Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁଜୀ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଏତିକି ମୋର କାମନା। ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ 8 ଦିନ ହେଇଗଲା ମୁଁ କିଛି ମୋ ଚ୍ୟାନେଲରେ ଭିଡ଼ିଓ ପକାଇ ନାହିଁ। ଆଜି ମୁଁ କ୍ୟାମେରା ଅନ୍ କଲି, ଆଜି ଷ୍ଟାର୍ଟ କଲି। କିଛି କଥା ଆପଣମାନଙ୍କ ପାଖରେ ସେୟାର କରିବାର ଅଛି, କିଛି କହିବାର ଅଛି, ସେଥିଲାଗି ଆପଣମାନଙ୍କୁ କ୍ୟାମେରା ଅନ୍ କଲି ମୁଁ ଆଉ ଷ୍ଟାର୍ଟ କଲି ଆଜି ବ୍ଲଗ୍। ଆଜି ହେଉଛି ବର୍ତ୍ତମାନ ଆଜିର ଡେ ହେଉଛି ସୋମବାର, ଆଉ କାଲି ଥିଲା ସଣ୍ଡେ, ସଣ୍ଡେ ଛୁଟି ଥିଲା। ତ କାଲି ମୁଁ ଏମିତି ପ୍ରତ୍ୟେକ ମୋର ପ୍ରାୟ ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ହେଲାଣି। ଗୁରୁବାର ମଝିରେ ଗୋଟେ ଗୁରୁବାର ଗଲାଣି, ତା ସେକେଣ୍ଡ ଗୁରୁବାର, ହଁ, ସେକେଣ୍ଡ ଗୁରୁବାରଠୁ ଶୁକ୍ରବାର ଶନିବାର ପାଖରୁ, ମାନେ ସେକେଣ୍ଡ ଗୁରୁବାର ଗଲା ଯେ ଦ୍ୱିତୀୟ ପାଳି ଗୁରୁବାର, ତାପର 2 ଦିନ ପରେ ମୋର ଆରମ୍ଭ ହେଲା ମାନେ ୟୁଟ୍ୟୁବ୍ର ପ୍ରୋବ୍ଲେମ୍, ମାନେ ଟୋଟାଲି ମାନେ ଭିଡ଼ିଓ ବଗେରା କ'ଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା ମୋ ଚ୍ୟାନେଲରେ, ବହୁତ ସାରା ଷ୍ଟ୍ରାଇକ୍ ଆସିଗଲା। ଆଉ ହେଲା ମୁଁ ଜାଣିପାରିଲିନି। ଏକରେ ତ ମୋ ମୋବାଇଲ ମାନେ ହ୍ୟାଙ୍ଗ ହେଉଛି, କାମ କରୁନି, ଅପଲୋଡ଼ ହେଉନି ଜଲ୍ଦି। ସେ 3-4 ଥର ଯାଇକି ଅପଲୋଡ଼ କଲାବେଳକୁ ହେଉଛି। ସେଥିଲାଗି ବାଇ ମିଷ୍ଟେକ୍ କେମିତି କ'ଣ ମିଷ୍ଟେକ୍ କଲି ଆଉ ମୁଁ ସେ ଭାବିଲି ସିନା ନେଟ୍ ନାହିଁ, ସରିଯାଇଛି, ଡାଉନଲୋଡ଼ ହେଉନି, ଅପଲୋଡ଼ ହେଉନି। ତ ତାପରେ ପରେ ଦେଖିଲା ବେଳକୁ ମେସେଜ୍ ଆସିଲା ଯେ, ପରେ ବହୁତ ସମୟ ପରେ ମେସେଜ୍ ଆସିଲା ଯେ ଭିଡ଼ିଓ କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି, କପିରାଇଟ୍ କ୍ଲେମ୍ ନୁହେଁ, ସେ ପୁଣି କପିରାଇଟ୍ ଷ୍ଟ୍ରାଇକ୍ ବାଜିଛି। ତ ଏମିତି ହେଇକି ଆମର ବହୁତ ସାରା ଭିଡ଼ିଓ ସବୁ ଷ୍ଟ୍ରାଇକ୍ ବାଜିଗଲା। ମୁଁ ଯେହେତୁ ସେଇଟା ହେଉଥିଲାନି ଭିଡ଼ିଓଟା ଅପଲୋଡ଼, ମୁଁ ବାରମ୍ବାର ସେଇ ଭିଡ଼ିଓଟାକୁ ଅପଲୋଡ଼ କରି ଚାଲିଥିଲି, ଆଉ ସେଥିଲାଗି ଷ୍ଟ୍ରାଇକ୍ ବାଜିଗଲା, ଯାହାଫଳରେ କି ଟୋଟାଲି ଚ୍ୟାନେଲ୍ ପୁରା ଡେଡ୍ ହେଇଯାଇଥିଲା। ଚ୍ୟାନେଲ୍ ପୁରା କିଛି ମାନେ ଆକ୍ଟିଭିଟି ଦେଉଥିଲାନି, କିଛି ଆକ୍ଟିଭିଟି ହେଉଥିଲାନି, ନା କିଛି ଅପଲୋଡ଼ କରି ହେଉଥିଲା, ନା କିଛି ପୋଷ୍ଟ କରି ହେଉଥିଲା, ନା କିଛି କରି ହେଉଥିଲା, କିଛି କରି ହେଉଥିଲାନି। ତ ଏମିତି ହେଇକି 8 ଦିନ 10-12 ଦିନ ହେଲା ଭିଡ଼ିଓ ପୁରା ଚ୍ୟାନେଲ୍ ପୁରା ବନ୍ଦ ପଡ଼ିଥିଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏମିତି ସବୁ ପ୍ରତ୍ୟେକ ଦିନ ମୁଁ ହେଉଛି କହନ୍ତି ମୋ ବହୁତ ମନ ଦୁଃଖ ଥିଲା, ବହୁତ ଡିପ୍ରେସନକୁ ପଳେଇଥିଲି। ଆଉ ହେଲା ଏତେ କଷ୍ଟ କରିକି, ଏତେ ମେହନତ କରିକି ଏତେ ସବସ୍କ୍ରାଇବର ଗେନ୍ କରିଥିଲି, କେମିତି ଲାଗିବ ଆପଣମାନେ ହିଁ କୁହନ୍ତୁ କେମିତି ଲାଗିଥିବ ମୋତେ ହେଲା। ଆଉ ପ୍ରତ୍ୟେକ ଦିନ ମୁଁ ତଥାପି ମୁଁ ଛାଡ଼େନି, ମୁଁ ହାର ମାନେନି, ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ଚେଷ୍ଟା କରେ, କିନ୍ତୁ ହୁଏନି, ଅଟୋମେଟିକ୍ ତାର ଡିଲେଟ୍ ହେଇଯାଏ, ଅପଲୋଡ଼ ହୁଏନି, ଆଉ ଏମିତି ହୁଏ। ଆଉ ତାପରେ ଯାହା ହଉ ହେଲା 1 ୱିକ୍ ପରେ ଯାଇକି ଆଜି ମୁଁ ଭିଡ଼ିଓ ଢାଳୁଛି ଚ୍ୟାନେଲରେ, ଲଙ୍ଗ୍ ଭିଡ଼ିଓ, ଲଙ୍ଗ୍ କଣ୍ଟେଣ୍ଟ। ତ ଭାବିଲି ଆପଣମାନଙ୍କୁ କହିଦିଏ, ଏଇ କଥାଟା ସେୟାର କରିଦିଏ, ନହେଲେ ଆପଣମାନେ ଜାଣିପାରିବେନି କ'ଣ ହେଇଥିଲା କ'ଣ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ବହୁତ ସାରା ଭିଡ଼ିଓ ସୁଟ୍ ହେଇକି ଅଛି, ମାନେ ଯେହେତୁ 2 ସପ୍ତାହ ହେଇଗଲାଣି, ଆଜି ସୋମବାର ହେଇଗଲାଣି, ମାନେ ଗୁରୁବାର 8, ଶୁକ୍ରବାର 9, ଶନିବାର 10, ରବିବାର 11, ସୋମବାର 12, ଆଜି 12 ଦିନ ହେଇଗଲାଣି। ତ 12 ଦିନ ହେଲା କିଛି ମୁଁ ଭିଡ଼ିଓ ବନେଇ ନାହିଁ ସେମିତି କିଛି ବେଶୀ କିଛି। ଆଉ ଏମିତି କାଲି ଏମିତି ଅପଲୋଡ଼ କରୁ କରୁ କାଲି ଅପଲୋଡ଼ ହେଇଗଲା ସନ୍ଧ୍ୟାବେଳେ, ମୁଁ ଖୁସି ହେଇଗଲି ବହୁତ। ମୁଁ କହିଲି ଯାହା ହଉ ଅପଲୋଡ଼ ହେଇଗଲା, ମୋ ଚ୍ୟାନେଲ୍ ଠିକ୍ ହେଇଯାଇଛି ବୋଧେ, ତ ସେଥିଲାଗି ମୁଁ ଟିକେ ଖୁସି ହେଇଗଲି। ତ ଫ୍ରେଣ୍ଡସ୍, ଆଉ ଯାହା ବି ହଉ ହେଇଗଲା। ତ ଆପଣମାନେ ତ ଜାଣିଲେ ଏଇଥିପାଇଁ ଭିଡ଼ିଓ ଆସିପାରୁନଥିଲା 10-12 ଦିନ ହେଲା, ଏତେ ଦିନ ହେଲା କାହିଁକି ଭିଡ଼ିଓ ଆସୁନଥିଲା ଆପଣମାନେ ଭାବୁଥିବେ। ତ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା କହିବେ। ବାହାରକୁ ପଳେଇ ଆସିଛି ଟିକେ, ପାର୍କକୁ ଆସିକି ବସିଛି, ଟିକେ ଖରା ଥିଲା, ତ ମୁଁ କହିଲି ଯାଉଛି ଟିକେ ଖରାରେ ବସିବି, ଘର ଭିତରେ ଥଣ୍ଡା ଶୀତ ଭଲ ଲାଗୁନି, ଆଉ ଦେହ ହାତ ପୁରା କଞ୍ଚା ପାଣି ହେଇଯାଉଛି। ଆସିଥିଲା ସନ୍ଧ୍ୟା ବାଜିଲାଣି, ଯାଉଛି ସୋନୁକୁ ନେଇକି ଆସିବି, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବର୍ତ୍ତମାନ ଭିଡ଼ିଓ ଆପଣମାନଙ୍କୁ ତ ମୁଁ କିଛି ଫ୍ରେଶ୍ ଭିଡ଼ିଓ ତ ସୁଟ୍ କରିନି, ଯେ ସବୁ ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି 4-5ଟା ଭିଡ଼ିଓ, ସେଇଗୁଡ଼ାକ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣ ଯେମିତି ପ୍ରଥମେ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟଟେ ନିହାତି ଦେବେ, ସେୟାର କରିବେ ଭଲ ଲାଗିଲେ। ଚାଲନ୍ତୁ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ, ମା ମଙ୍ଗଳା, ଜୟ ମା ମଙ୍ଗଳା, ଲଭ୍ you all. ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସର୍ବପ୍ରଥମ କଥା ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ରେସିପି ମିସ୍ ହେଇଯାଇଛି, ବହୁତ ସାରା ହେଲ୍ଦି ଡିସେସ୍ ସବୁ, ହେଲ୍ଦି ଆଇଟମ୍ସ, ହେଲ୍ଦି ରେସିପିସ୍ ସବୁ ମିସ୍ ହେଇଯାଇଛି, କାହିଁକିନା ମୁଁ କିଛି ଭିଡ଼ିଓ ସୁଟ୍ ହିଁ କରିନି, କାହିଁକିନା ଅପଲୋଡ଼ ହିଁ ହେଉଥିଲାନି, ସେଥିଲାଗି ମୁଁ ସୁଟ୍ ହିଁ କରିନି। ଯାହା ବି ଆମେ 15 ଦିନ ଭିତରେ ମୁଁ ବହୁତ ସାରା ଆଇଟମ୍ ବନେଇଛେ, ଖାଇଛୁ, ଭଲ ମନ୍ଦ ଯାହା ବି କିଛି ଡେଲି ୱାଇଜ୍ ଯାହା ବି ମୁଁ ସେୟାର କରେ, ସେଟା କିଛି ବି ସେୟାର କରିପାରି ନାହିଁ। ତ ଧୀରେ ଧୀରେ ଏବେ ଆସିବ ଭିଡ଼ିଓ, ଆଉ ଯାହା ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି ସେଟାକୁ ଆଗରୁ ଅପଲୋଡ଼ କରିଦେବି, ତାପରେ ଫ୍ରି ତାକୁ ସବୁ ଡିଲିଟ୍ କରିକି ଫ୍ରି କରିକି ତାପରେ ଯାଇକି ସ୍ପେସ୍ କ୍ଲିନ୍ କରିକି ତାପରେ ନୂଆ ଭିଡ଼ିଓ ସୁଟ୍ କରିବା ଆଉ ଆପଣଙ୍କୁ ଦେବି ଅପଡ଼େଟ୍। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସୋନୁ, ଶିବାନୀ, ଚାଲ ମା।